ଆମମାନେ ତ ସମସ୍ତେ ରେଡି ହେଇସାରିଲେଣି, ହେଲେ ପୂଜାକୁ କେମିତି ମନ୍ଦିର ନେଇକି ଯିବା?
କିନ୍ତୁ ପୂଜାଙ୍କର ତ ଗୋଡ଼ ବହୁତ ଜୋରସେ ମୋଡ଼ି ହେଇଯାଇଛି ନା, ଆଉ ଏମିତି ଅବସ୍ଥାରେ ମୋତେ ଲାଗୁନି ସେ ମନ୍ଦିରକୁ ପୂଜା କରିବା ପାଇଁ ଯାଇପାରିବେ।
ମୋତେ ଲାଗୁଛି ସେ ଯାଇପାରିବନି।
ଝାନ୍ସୀ ରାଣୀ ମନ୍ଦିରକୁ ନିଶ୍ଚିତ ଯିବେ।
ଛାଡ଼ ମୋତେ, କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହେଉଛ?
ଜମାରୁ ପାଟି କରନି।
ଆରେ ଇଏ ତୁ କ'ଣ କହୁଛୁ ଶିବ? ତୁ ତାକୁ କେତେ ସମୟ ଏମିତି ଟେକିକି ଧରିଥିବୁ? ଆଉ ଏମିତି ଟେକି ଟେକି ତାକୁ ମନ୍ଦିରକୁ ନେବୁ?
ହଁ ଡେଭିଲ୍, ତମେ ଏତେ ସମୟ ମୋତେ ଏମିତି ଟେକିକି ଧରିପାରିବନି, ଏଇଟା ଅସମ୍ଭବ। ଛାଡ଼ ମୋତେ ଏଠି।
ଏଇ ଷ୍ଟପ୍, କିଛି ଅସମ୍ଭବ ନୁହଁ। ମୁଁ ଜାଣିଛି ମୁଁ କେତେ ସମୟ ପର୍ଯ୍ୟନ୍ତ ମୁଁ ଟେକି ଧରିପାରିବି। ଏକରେ ତ ପଡ଼ିକି ଗୋଡ଼ଟା ମକଚି ହେଇଯାଇଛି, ଆଉ ଯଦି ବେଶୀ ବକର ବକର ହବ ପକେଇଦେବି, ଗୋଡ଼ ଚୁନା ହେଇଯିବ। ଚୁପ୍ ହେଇକି ଚାଲ ମୋ ସାଙ୍ଗରେ।
ତମେ ଛାଡ଼ିଲ ମୋତେ, ତମେ ତ ଏଇଠି ଛାଡ଼, ମୁଁ ମନ୍ଦିର ଯାଇ ନିଜେ ଚାଲି ଯାଇପାରିବି।
ବ୍ରତ ରଖିବାକୁ ତ ଭାରି ଇଚ୍ଛା ହେଉଥିଲା। ଗୋଡ଼ ତ ଏମିତି ହେଇଛି, କେମିତି ଯିବ? ଯଦି ଏମିତି ଏଇ ଅବସ୍ଥାରେ ଯିବ, ଯାଇକି 3 ଦିନ ପରେ ଯାଇ ପହଞ୍ଚିବ ମନ୍ଦିରରେ। ତମ ପାଇଁ ଲୋକମାନେ 3 ଦିନ ପରେ ଯାଇ ବ୍ରତ କରିବେ? ଚୁପ୍ ହେଇକି ଚାଲ ମୋ ସାଙ୍ଗରେ।
ପୂଜା, ଶିବ ଠିକ୍ କହୁଛି। ତୁ ଏମିତି ଛୋଟେଇ ଛୋଟେଇ ଯିବା ଅପେକ୍ଷା ସେ ତୋତେ ଟେକିକି ନେଇଯିବା ଭଲ ହବ।
ଶୁଣିଲ ତ ତମ ବଡ଼ ମା କ'ଣ କହିଲେ, ମାନେ ଲୋପାଣ୍ଡି କ'ଣ କହିଲେ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।